ପ୍ରତ୍ୟାହାର ହେବ ତିନି ନୂଆ କୃଷି ଆଇନ, ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଖୁବ୍‌ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଆନ୍ଦୋଳନରତ ଚାଷୀଙ୍କୁ ଘରକୁ ଫେରିଯିବାକୁ ଅନୁରୋଧ। ସେପଟେ ବିରୋଧୀଙ୍କ ପ୍ରତିକ୍ରିୟା, ଅନ୍ନଦାତାଙ୍କ ସତ୍ୟାଗ୍ରହ ଆଗରେ ମୁଣ୍ଡ ନୁଆଇଲେ ସରକାର। ମୋଦିଙ୍କ ଘୋଷଣାକୁ ନବୀନଙ୍କ ସ୍ୱାଗତ। ମମିତା ମେହେର ହତ୍ୟା ମାମଲା, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବାର ନୈତିକତା ମୁଖ୍ୟମନ୍ତ୍ରୀଙ୍କର ଗଲା କୁଆଡ଼େ? ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା। ତିରୁପତି, ଚିତ୍ତୋର ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଅନେକ ଅଞ୍ଚଳ ଜଳବନ୍ଦୀ, ଫସି ରହିଛନ୍ତି ଭକ୍ତ। ନପୁଂସକ ହେବେ ଦୁଷ୍କର୍ମକାରୀ। ପାକିସ୍ତାନ ସରକାର ଆଣିଲେ କଠୋର ଆଇନ। ଦୁଷ୍କର୍ମକାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ସଂସଦରେ ପାସ୍ ହେଲା ନୂଆ ଆଇନ। ପେଶାଦାର ଦୁଷ୍କର୍ମକାରୀଙ୍କୁ ଏହି ଦଣ୍ଡ ଦେଇପାରିବେ ଅଦାଲତ। ଏବଂ ସଂଗଠିତ ହେଉଛି ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଦିନରେ ଘଟିଥିବା କାରଣରୁ ଏହା ଭାରତର କୌଣସି ସ୍ଥାନରେ ଦୃଶ୍ୟମାନ ହେଲାନି। କେବଳ ସନ୍ଧ୍ୟାରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହେଲା ଆଂଶିକ ପରିଲକ୍ଷିତ।